ନମସ୍କାର, ବହୁତ ବହୁତ ସ୍ୱାଗତ ପୁଷ୍ପା କିଚେନକୁ। ଆଜି ମୁଁ ଗୋଟେ ଡେଜର୍ଟର ଆଇଟମ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ତା ନାଁ ହେଉଛି ମଲାଇ କେକ୍। ଆଉ ସାଧାରଣତଃ ଯେତେବେଳେ ଘରେ ଗେଷ୍ଟ ଆସି ପହଞ୍ଚନ୍ତି, ଆମକୁ ବ୍ୟସ୍ତ ଲାଗେ କ'ଣ ଦେବା। ଆମ ପାଖରେ ଯଦି ତିନୋଟି ଜିନିଷ ଥିବ, ତାହେଲେ ଆମେ ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ ଆମେ ଆକୁ ପ୍ରସ୍ତୁତ କରିପାରିବା। ଆଉ ଏହାର ଯେଉଁ ସିକ୍ରେଟଟା ମୁଁ ଯେତେବେଳେ ଭିଡ଼ିଓ କରିବି, ସେତେବେଳେ ଆପଣଙ୍କୁ ମୁଁ ସେୟାର କରିବି। ଆସନ୍ତୁ, ଆଉ ଡେରି ନକରି ଏହାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆସନ୍ତୁ ପ୍ରସ୍ତୁତ କରିବା ମଲାଇ କେକ୍। ମୁଁ ଏଠି ନେଇଛି ବଡ଼ କପ୍ରେ ଗୋଟେ କପ୍ କ୍ଷୀର। ଆପଣମାନେ ଚାହିଁଲେ 2 କପ୍ କ୍ଷୀର ନେଇପାରିବେ। ଆଉ ମୁଁ ଉଷୁମ କ୍ଷୀର ନେଇଛି। ଚିନି ନେଇଛି ହାଫ୍ କପ୍, ଅମୁଲ 2 ଚାମଚକୁ ଗୋଳେଇକି ରଖିଛି। ଟିକେ ନଡ଼ିଆର ପାଉଡ଼ର ନେଇଛି, ଏଇଟା ବଜାରର କିଣା ହେଇଥିବା ନଡ଼ିଆ ପାଉଡ଼ର। ଟିକେ ଚିନି ଶିରା ବନେଇବା ପାଇଁ ଗୋଟେ କପ୍ ପାଣି, କଷ୍ଟର୍ଡ଼ ପାଉଡ଼ର ଏଥିରୁ ମୁଁ 2 ଚାମଚ ପକାଇବି। ମୁଁ ଷ୍ଟ୍ରବେରୀ ଫ୍ଲେଭର ନେଇଛି, ଆପଣମାନେ ଚାହିଁଲେ ଯେଉଁଟା ଇଚ୍ଛା କରିବେ ନେଇପାରିବେ। ଆଉ ବିସ୍କିଟ୍ ନେଇଛି, ଟୋଷ୍ଟ ବିସ୍କିଟ୍ ଏଇଟା। ଆଉ ଏଇଭଳିଆ ମୁଁ ଭାଙ୍ଗିକି ରଖିଛି। ଆର ମେନ୍ ସିକ୍ରେଟ୍ ଜିନିଷ ହେଲା ବିସ୍କିଟ୍। ୟା ଦ୍ୱାରା ଏତେ ଟେଷ୍ଟ ଆସିଥାଏ, ଆପଣମାନେ କରିଲେ ଜାଣିବେ। ଆସନ୍ତୁ ବର୍ତ୍ତମାନ ଆମେ ଚିନି ଶିରାଟା ବନେଇବା। ଆସନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି ଆଉ ତାପରେ ଚିନି ପକାଇଦେବା। ଚିନି ଶିରା ବନେଇଲା ବେଳେ ଆପଣମାନେ ଆ ଦେହରେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇଦେବେ। ଆପଣ ଚାହିଁଲେ ଇଏ ମଧ୍ୟ କେଶର ମଧ୍ୟ ପକାଇ ପାରିବେ, ତା ଦେହରେ ଭଲ କଲର୍ ଆସିବ, ଭଲ ଫ୍ଲେଭର୍ ମଧ୍ୟ ଆସିବ। ଚିନି ଶିରାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ। ଆମ ଚିନି ଶିରାଟା ପୁରା ରେଡ଼ି ହେଇଗଲାଣି। ଆକୁ ଆମେ କପ୍କୁ କାଢ଼ିଦେବା। ଏବେ ଆମେ କଷ୍ଟର୍ଡ଼ ପାଉଡ଼ର ନେଇଛୁ 2 ଚାମଚ। ଏଇଟା ମୁଁ ବଡ଼ ଚାମଚରେ 2 ଚାମଚ ନେଇଛି। ୟା ଦେହରେ ଆମେ କ୍ଷୀର ପକାଇକି ଗୋଳେଇ ଦେବା। ଟିକେ ଟିକେ କ୍ଷୀର ପକାଇକି ଗୋଳଉଥିବେ, ଯେମିତିକା ଏଇଟା ଗେଟା ନ ହୁଏ। ଆମର କ୍ଷୀର ସହିତ କଷ୍ଟର୍ଡ଼ ପାଉଡ଼ର ପୁରା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଆକୁ କିଛି ସମୟ ପାଇଁ ଟିକେ ଫୁଟେଇ ଦେବା। ଏଭଳିଆ ପ୍ୟାନ୍ ଗୋଟେ ନେବେ ଆଉ ଏ ଯେଉଁ ଗୋଳା ହୋଇଥିବା କଷ୍ଟର୍ଡ଼ ପାଉଡ଼ର କ୍ଷୀରକୁ ତା ଦେହରେ ଢାଳିଦେବା। ଆଉ ସେତିକି ବେଳେ ଯେଉଁ ଅମୁଲଟା ରଖାହେଇଛି ଗୋଳା ହେଇକି, ସେ ଅମୁଲକୁ ମଧ୍ୟ ପକାଇଦେବେ। ଏହାର ଗୋଟେ ଥିକ୍ ପେଷ୍ଟ ଆମେ ତିଆରି କରିବା। ଆମର ପେଷ୍ଟ ପୁରା ରେଡ଼ି ହେଇଗଲାଣି। କ୍ଷୀର ସହିତ କଷ୍ଟର୍ଡ଼ ପାଉଡ଼ର ପୁରା ଭଲ ଭାବରେ ମିଶିଯାଇଛି। ଏଇଭଳିଆ ପେଷ୍ଟଟାକୁ ବନେଇକି ରଖିବେ। ଆକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା ବିସ୍କିଟକୁ ସାଇଜ୍ କରିକି ୟା ଦେହରେ ରଖିବା। ଆପଣମାନେ ଚାହିଁଲେ ଏମିତି କାଚ ଜାଗାରେ କରିପାରିବେ, ଆଉ ଆପଣଙ୍କର ଯେଉଁଥିରେ ଇଚ୍ଛା ଯେଉଁ ସାଇଜ୍ ଅନୁସାରେ ରଖିକି କରିବେ। ଏଇଭଳିଆ ମୁଁ ରଖୁଛି। ତା ସାଇଡ଼୍ ମାନଙ୍କରେ ସରୁ ସରୁ କରିକି ରଖିଦେବେ। ୟା ଉପରେ ଆମେ ରଖିଥିବା ଚିନି ଶିରାକୁ ଆଗେ ପକାଇବା। ଚିନି ଶିରାଟା ପକାଇଦେଲେ ଏଇଟା ପୁରା ସଫ୍ଟ ହେଇଯିବ ଆଉ ଭଲରେ ଭେଦିଗଲେ ପୁରା ମିଠା ଲାଗିବ। ୟା ଉପରେ ରଖିଥିବା କଷ୍ଟର୍ଡ଼ ପାଉଡ଼ରକୁ ଯେଉଁ ଆମେ ବନେଇଛୁ ପେଷ୍ଟଟାକୁ ତା ଉପରେ ପକାଇବା। ଏମିତି କରିକି ଗୋଟେ ଲେୟାର ଦେଇଦେବେ। ୟା ଉପରେ ଆଉ ଗୋଟେ ଲେୟାର ଦେବା। ଆପଣମାନେ ଦେଖିଲେ ତ କେତେ ସହଜରେ ଆଉ କେତେ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଗଲା। ଘରକୁ ଯଦି ଗେଷ୍ଟ ଆସି ପହଞ୍ଚିବେ, ଆପଣମାନେ ସାଙ୍ଗେ ସାଙ୍ଗେ ଏହାକୁ ପ୍ରସ୍ତୁତ କରିକି ଦେଇପାରିବେ।
ଆଉ ଆକୁ କେହି ଜାଣିପାରିବେନି ଯେ ଏଇଟା ରସ୍କ ବିସ୍କିଟ୍ରେ ହେଇଛି ବୋଲି, ଲାଗିବ ଯେ ମଲାଇ କେକ୍ ଖାଉଛୁ ଆମେ। ଆମେ ଆଉ ଗୋଟେ ଲେୟାର ଉପରେ ପକାଇଦେବା। ଏଇଭଳିଆ କରିକି ଉପରେ ଆଉ ଗୋଟେ ଲେୟାର ଦେଇଦେବେ। ୟା ଉପରେ ଟିକେ କାଜୁ କିସମିସ୍, ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ଥିବ ସେଇଟା ମଧ୍ୟ ଦେଇପାରିବେ। ଆଉ କିଛି ଅଲଗା ଯଦି ଡ୍ରାଏ ଫ୍ରୁଟ୍ସ ରଖିଥିବେ ସେଇଟା ମଧ୍ୟ ଦେଇପାରିବେ। ଆଉ ଟିକେ ନଡ଼ିଆର ଗୁଣ୍ଡଟା ଟିକେ ପକାଇଦେବେ। ଆକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ ଏଇଟା ସେଟ୍ ହେଇଯିବ। ଆମର 2 ଘଣ୍ଟା ହେଇଗଲା, ଫ୍ରିଜରୁ ମଲାଇ କେକ୍ଟା ମୁଁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Thank you.